ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ସହିତ ଓଡ଼ିଶା ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଏକ ନୂଆ ଉର୍ଜା ଏବଂ ନୂଆ ଉଦୟ ସହିତ ଓଡ଼ିଶାର ବିକାଶର ଗାଥା ଲେଖା ହେବା ନେଇ ଆଶା ଉଜ୍ଜ୍ୱଳ ହୋଇଛି। ଦୀର୍ଘ 2 ଦଶନ୍ଧିରୁ ରାଜ୍ୟର ସ୍ୱାର୍ଥ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢ଼େଇ କରି ଆସୁଛନ୍ତି। ୟୁପିଏ ହେଉ କି ଏନ୍ଡିଏ, କେହି ବି ରାଜ୍ୟର ଦାବିକୁ କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଏବେ ମାଟିର ସ୍ବାଭିମାନ ପାଇଁ ଦ୍ରୌପଦୀ ମୁର୍ମୁ ଉଦ୍ୟମ କରିବାର ସମ୍ଭାବନା ଦେଖାଦେଇଛି। ଓଡ଼ିଶାର ଅସ୍ମିତା ପାଇଁ ଯେଭଳି ଦ୍ରୌପଦୀଙ୍କୁ ନବୀନଙ୍କର ସମର୍ଥନ ମିଳିଲା, ତାହା ରାଜନୀତିଠାରୁ ଉର୍ଦ୍ଧ୍ୱରେ। ସେହିଭଳି ରାଜ୍ୟର ବିକାଶରେ ନବୀନଙ୍କୁ ଦ୍ରୌପଦୀଙ୍କ ସମର୍ଥନକୁ ରାଜ୍ୟବାସୀ ଚାହିଁ ବସିଛନ୍ତି।
ଯେଉଁ ବିଭିନ୍ନ କ୍ଷେତ୍ରରେ ଅବହେଳା କରାଯାଉଛି, ତାକୁ ସେଇ ଅବହେଳା କରାନଯାଉ। ଆମର ସମସ୍ୟା, ଆମର ଦାବି ଯାହା ରହିଛି, ସେଇ ଦାବି ପୂରଣ କରାଯାଉ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ କେନ୍ଦ୍ର ସରକାର ମଧ୍ୟ ଏସବୁ ଦାବିକୁ ଶୁଣିବେ ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ କାମ ମଧ୍ୟ କରିବେ।
ଓଡ଼ିଶା ହକ୍ ନିଶ୍ଚୟ ମିଳିବ। ଯଦି ନବୀନ ବାବୁ ଚାପ ପକାଇ ଓଡ଼ିଶାର ବିକାଶ ପାଇଁ ଆଣିବେ, ଆମର ଆପତ୍ତି ନାହିଁ, ଧନ୍ୟବାଦ ଦେବୁ ତାଙ୍କୁ।
ଅଣ ଏନ୍ଡିଏ ଦଳ ହେଲେ ବି ବିଜେଡି ଦ୍ରୌପଦୀଙ୍କୁ ସମର୍ଥନ କଲା, କାରଣ ପାର୍ଟିଠାରୁ ମାଟି ଆଗରେ ବୋଲି ନବୀନ କହିଛନ୍ତି, ଯାହା ତାଙ୍କୁ ରାଜନୈତିକ ପ୍ଲାଟଫର୍ମରେ ସର୍ବୋଚ୍ଚ ସ୍ଥାନ ଦେଇଛି। ଦ୍ରୌପଦୀ ମଧ୍ୟ ରାଜ୍ୟର ବିକାଶ ଧାରାରେ ସାମିଲ ହେବା ନେଇ ବିଜେପି ମତ ଦେଇଛି। ରାଜ୍ୟର ବିକାଶ ନେଇ ସଂକେତ ମିଳୁଥିବା ରାଜନୈତିକ ସମୀକ୍ଷକ ଆକଳନ କରିଛନ୍ତି।
ସ୍ୱାଧୀନତାର 75 ବର୍ଷ ପରେ ଆଜି ଓଡ଼ିଶାରୁ ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ହେବା ଏ ଆମ ପାଇଁ ଗର୍ବର କଥା। ତେଣୁ ସେ ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି, ଯାଇଛନ୍ତି, ଦେଶ ରାଷ୍ଟ୍ରର କାର୍ଯ୍ୟ କରିବା ସହିତ ଓଡ଼ିଶା ପାଇଁ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିବ, ଏ ଆମେ ଆଶା କରୁଛୁ।
ହୋପଫୁଲି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛନ୍ତି ବର୍ତ୍ତମାନ, ଏନ୍ଡିଏ ଆଉ ବିଜେପି ଗଭର୍ଣ୍ଣମେଣ୍ଟ, ସେମାନେ ଏ ଜେସ୍ଚରକୁ ପଜିଟିଭଲି ନେବେ ଆଉ ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯାଇକି ଯେଉଁ ରେସ୍ କରୁଛନ୍ତି, ଯେଉଁ ଷ୍ଟେଟ୍ର ଜଷ୍ଟ ଡିମାଣ୍ଡସ୍, ସେ ଡିମାଣ୍ଡ ଗୁଡ଼ିକ ପ୍ରତି ପଜିଟିଭ ରେସ୍ପନ୍ସ ଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ମହିଳା, ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ବିକାଶରେ ରାଜ୍ୟର ବିକାଶ, ଏହାକୁ ଗୁରୁମନ୍ତ୍ର କରି 2 ଦଶନ୍ଧିରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରିଚାଲିଛନ୍ତି। ଏହି ବିକାଶ ଧାରାରେ ଦିନେ ମେଣ୍ଟ ସରକାରରେ ଥିବା ଦ୍ରୌପଦୀ ମୁର୍ମୁ ବି ସାମିଲ ଥିଲେ। ଏବେ ବି ତାଙ୍କଠାରୁ ବେଶ୍ କିଛି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।